କଟକ ବାରଙ୍ଗସ୍ଥିତ କେଏମ୍ବିବି ଯୁକ୍ତ ଦୁଇ ବିଜ୍ଞାନ କଲେଜରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯାଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖୁଥିବା ନୂଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ବକ୍ତା ଭାବରେ ଓୟୁଏଟିର କୁଳପତି ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉଳ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ 10,000 ଟଙ୍କା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ନୂଆ ରେକର୍ଡ କରିଥିଲା KMBB science higher secondary school. ମୋଟ 261 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 35 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଥିଲେ।
ନୂଆ ଛୁଆମାନେ ଆସିଛନ୍ତି, ନୂଆ କରି ନାମ ଲେଖିଛନ୍ତି, କେତେ ଉତ୍ସାହରେ ଆସିଛନ୍ତି, ତାଙ୍କୁ ଉତ୍ସାହିତ କରିବା ଏବଂ ଶିକ୍ଷକମାନଙ୍କୁ ଦୁଇ ପଦ ପରାମର୍ଶ ଦେବା, ମାଆମାନଙ୍କୁ ଦୁଇ ପଦ ନିବେଦନ କରିବାର ଅବକାଶ ମିଳିଲା। 2036 ବର୍ଷରେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି କରିବ, ଗଠନର 100 ବର୍ଷ ପୂର୍ତ୍ତି କରିବ। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ରଖିଛୁ ଏବଂ ଯେଉଁ ସ୍ୱପ୍ନ ଦେଖୁଛୁ, ସେଟା ସେତେବେଳେ ସାକାର ହେବ ଯେଉଁ ସମୟରେ ନୂଆ ପିଢ଼ିରୁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଧର୍ମପଦମାନେ ବାହାରିବେ। ମୋର ଶୁଭକାମନା ଏ ଶିକ୍ଷାନୁଷ୍ଠାନକୁ, ବହୁତ ଧର୍ମପଦ ଆଗାମୀ ଦିନରେ ଏଇଠୁ ବାହାରନ୍ତୁ ନୂଆ ଓଡ଼ିଶା ଗଠନ କରିବା ପାଇଁ।
ଏଥିରେ ଏକାଦଶରେ ଶ୍ରେଣୀରେ ନାଁ ଲେଖେଇଥିବା ପିଲାମାନେ, ତାଙ୍କର ଅଭିଭାବକ, ଅଭିଭାବିକା, ପିତାମାତା ମଧ୍ୟ ଉପସ୍ଥିତ ଥିଲେ। ଆଜି ଦିନଟା ପିଲାମାନଙ୍କ ପାଇଁ ଏବଂ ତାଙ୍କର ଅଭିଭାବକ, ଅଭିଭାବକ ଭାବିକାମାନଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଦୁଇ ତିନିଟି କଥା, କିଭଳି ଭାବରେ ପିଲାମାନେ ଏ ନୂଆ ପରିବେଶ ସହିତ ଆଡ଼ଜଷ୍ଟ କରିବେ, ବର୍ତ୍ତମାନ ସମୟକୁ ଚାହିଁକିରି କିଭଳି ଭାବରେ ସେମାନେ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ସାଙ୍ଗରେ କ୍ୟାରିୟର ବିଲ୍ଡିଂ କରିବେ ଏବଂ ସେମାନେ କିଭଳି ଭାବରେ ତାଙ୍କର ହାୟର ଏଜୁକେସନ୍ ପାଇଁ ଏଠି ତାର ମୂଳଦୁଆ ପ୍ରସ୍ତୁତ କରିବେ, ସେ ବିଷୟରେ ମୁଁ ପିଲାମାନଙ୍କ ସହିତ ଚର୍ଚ୍ଚା କଲି ଏବଂ ଆଶା କରିବା ପିଲାମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ସେମାନଙ୍କର ନିଜର ଭବିଷ୍ୟତ ଉଜ୍ଜଳ କରିବା ସାଙ୍ଗେ ସାଙ୍ଗେ ତାଙ୍କର ବାପା ମା ଏବଂ ଅନୁଷ୍ଠାନକୁ ମଧ୍ୟ ନିଶ୍ଚିତ ଭାବେ ଗୌରବମଣ୍ଡିତ କରିବେ।
କଲେଜ ତ ଭଲ ରେଜଲ୍ଟ କରିଛି ଏ ବର୍ଷ, 2025ରେ ଭଲ ରେଜଲ୍ଟ କରିଛି। 35 ଜଣ 90% ଉପରେ ରେଜଲ୍ଟ ରଖିଛନ୍ତି ଏବଂ ଆହୁରି ବି ଭଲ ରେଜଲ୍ଟ କରିଛନ୍ତି ପିଲାମାନେ। ମେଡ଼ିକାଲ, ଜେଇ ଏସବୁରେ ବି ଆଡ଼ମିସନ୍ କରୁଛନ୍ତି। ତ ସେଇ ଦୃଷ୍ଟିରୁ ରଖିକି ଆମେ ଆଡ଼ମିସନ୍ କରୁଛୁ।